ଏଇ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ବାପଲ, ସ୍ୱଚ୍ଛ ଭାରତ ଅଭିଯାନ ସୋନପୁର। ହଉ, ଭାରତୀୟ ଜନତା ପାର୍ଟି ସୁବର୍ଣ୍ଣପୁର ଜିଲ୍ଲା ପକ୍ଷରୁ ଚାଲିଛି କାର୍ଯ୍ୟକ୍ରମ। ବଢ଼ିଆ କଥା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଝାଡ଼ୁ ଧରି ଉପସ୍ଥିତ ହେଇଛନ୍ତି। ଓହ, ବଢ଼ିଆ କଥା। ମଣି ଦେଖୁଛଟି, ହାତରେ ଗ୍ଲୋଭ୍ସ ପିନ୍ଧା ହେଉଛି। ହଁ, ହାତ ମଇଳା ହେଇଯିବନି, ସେଇଥିପାଇଁ ଗ୍ଲୋଭ୍ସ ପିନ୍ଧିଛନ୍ତି। ନେତା ଲୋକ ନା, ଟିକେ ସଫାସୁତୁରା ରହିବେ। ହାତରେ ଗ୍ଲୋଭ୍ସ ପିନ୍ଧି ଝାଡ଼ୁ ଧରିଛନ୍ତି ନେତେ। ହଉ, get set ready and go. ମଣି, ଏଠି ଅଳିଆ କାଇଁ? ଏତେ ଝାଡ଼ୁ ବୁଲୁଛି, ହେଲେ ଅଳିଆ ନାହିଁ। ଅଳିଆ ଏତିକି ଦେଖୁଛଟି, ଭରା ଲୋକ ନାଗିଛନ୍ତି କାମରେ, କିନ୍ତୁ ଅଳିଆ ବିଶେଷ କିଛି ନାହିଁ। ହଁ, କି କଥା! ଅଭିଯାନ ଅନୁକୂଳ ହେଇଛି ମାନେ ଫଟୋଟେ ଉଠିବ, ପେପର ଟିଭିରେ ବାହାରିବାଟା ଆଉ ଗୋଟେ ଔପଚାରିକତା ନା ନାଇଁ? ହଁ ମାଲିକ, ସେ କଥା ହବ ନା ଆଉ କି କଥା କହିଲ। ଅବଶ୍ୟ ଇଏ ସୁବର୍ଣ୍ଣପୁର ଇଷ୍ଟ ଦେବୀ, ହଁ, ମା ସୁରେଶ୍ୱରୀଙ୍କ ମନ୍ଦିର ପରିସର। ଏଠୁ ଅଳିଆ ବାହାରୁନି ମାନେ ଲୋକେ ସ୍ୱଚ୍ଛତା ପ୍ରତି ଭାରି ସଚେତନ ଅଛନ୍ତି। ଭାଇ ଦେଖୁନ, ମନ୍ତ୍ରୀ ଆଜ୍ଞା କୃଷ୍ଣଚନ୍ଦ୍ର ପାତ୍ରେ କିଛି ଅଳିଆ ପାଇଲେଣି। କି କଥା! ଯାହା ହଉ, ଏ ଅଭିଯାନ ସାର୍ଥକ ହେଲା ମନ୍ତ୍ରୀଙ୍କର। ହଉ, ସ୍ୱୟଂ ମନ୍ତ୍ରୀଙ୍କ ହାତରେ ମନ୍ଦିର ସଫା ହେଲା, କି କଥା! ହଉ ମାଲିକ, ଶୁଣିଦେବା ପାତ୍ରେ ଆଜ୍ଞାଙ୍କ ବାଣୀ।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଇଛନ୍ତି, ସେଟା ବହୁତ ଫଳପ୍ରଦ ହେଲାଣି। ଆମେ ଯଦି ସମସ୍ତେ ଟିକେ ଆଲର୍ଟ ହେଇଯିବା, ଖଣ୍ଡେ ଖଣ୍ଡେ ଜାଗା ସଫା ରଖିବା, ତାହେଲେ ପୁରା ଭାରତବର୍ଷ ସଫା ହେଇଯିବ।
ବାহ, ଭଲ ଭଲ। ମନ୍ତ୍ରୀ ଆଜ୍ଞାଙ୍କ କଥା ସମସ୍ତେ ଟିକେ ଭାବନ୍ତୁ। ସମସ୍ତେ ଖଣ୍ଡେ ଖଣ୍ଡେ ଜାଗା ସଫା କଲେ ମାଲିକ ଚିନ୍ତା କଲ, ସାରା ଭାରତ ସଫା ରହିବ ନାଇଁ? ହଁ, ଏଇଟା ହେଉଛି ଆମ କର୍ତ୍ତବ୍ୟ। ହଉ ମାଲିକ, ଚାଲୁ ଚାଲୁ।